ପୋଖରି ହୁଡ଼ାରେ 8 ବର୍ଷ। ରାଜ୍ୟ ଓ କେନ୍ଦ୍ର ସରକାର ବିଭିନ୍ନ ସମୟରେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଥିବା ବେଳେ ସାଧାରଣ ଲୋକ ତାହାର ଫାଇଦା ପାଇବାରୁ ବଞ୍ଚିତ ହେଉଛନ୍ତି। ଯାହାକି ଗୋଟିଏ ସାଧାରଣ ଲୋକର ମୌଳିକ ଅଧିକାର। ଭୂମିହୀନମାନଙ୍କ ପାଇଁ ବସୁନ୍ଧରା ଯୋଜନାରେ ଜାଗା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର, ତା ସହ ଖାଦ୍ୟ ସୁରକ୍ଷା ଆଇନ ଦ୍ୱାରା ଚାଉଳ। କିନ୍ତୁ ଏହାର ଓଲଟା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ ବେରୁଆବାରୀ ପଞ୍ଚାୟତର ବଧିଲିପୁର ଗାଁ ମୁଣ୍ଡରେ ଏକ ପୋଖରୀ ହୁଡ଼ା ନିକଟରେ ପାଲ ପକାଇ ଦୀର୍ଘ 8 ବର୍ଷ ହେବ ରହିଛନ୍ତି ସୁଭାଷ ପ୍ରଧାନ, ତାଙ୍କ ସ୍ତ୍ରୀ ଗୀତା ପ୍ରଧାନ ଏବଂ ତା ସହ ତିନୋଟି ଝିଅଙ୍କୁ ଧରି ଏହି ପୋଖରୀ ହୁଡ଼ା ଜଙ୍ଗଲ ଘେରା ଜାଗାରେ ରହି ଆସିଛନ୍ତି। ପରିବାର ଚଳାଇବା ପାଇଁ ନିକଟସ୍ଥ ଜଙ୍ଗଲ ପାହାଡ଼ରୁ ପିଠଳ ଖୋଜି ଓ ଝାଡ଼ୁ ତିଆରି କରି ପାଞ୍ଚ ପରିବାର ଚଳୁଛନ୍ତି। ଏହି ରାସ୍ତା ଦେଇ କେତେ ନେତା ଓ ସରକାରୀ ଅଫିସରମାନେ ଯିବା ଆସିବା କରନ୍ତି, ହେଲେ କାହାରି ନଜର ପକାଇବା ପାଇଁ ସମୟ ନଥାଏ। ବହୁଥର ପଞ୍ଚାୟତ ସ୍ତରରେ ଗୁହାରି କରିଛନ୍ତି, କିନ୍ତୁ କେହି ଶୁଣିନାହାନ୍ତି। ସୁଭାଷ ପ୍ରଧାନଙ୍କ ସ୍ତ୍ରୀ ଗୀତା ପ୍ରଧାନ କୁହନ୍ତି, ବହୁତ ଥର ଚୁଲିରେ ପାଣି ବସିଥିବ, ଖାଲି ହାତରେ ଆସିଥିବେ ସ୍ୱାମୀ। ପିଲାଙ୍କୁ ବୁଝେଇ ପାଣି ପିଇ ବହୁତ ରାତି ଉପାସ ଶୋଇଛୁ। ଏ ବିଷୟରେ ଖବର ସଂଗ୍ରହ କରୁଥିବା ପରିବାରର କୋହ ଭରା କଥା ଆଖି ଛଳଛଳ ଦେଖି ଖାଦ୍ୟ ସୁରକ୍ଷା ଆଇନ କାହା ପାଇଁ ତାହା ଭାବିବାକୁ ପଡୁଛି। ପ୍ରଶାସନ ପକ୍ଷରୁ ଗରିବ ଲୋକଙ୍କୁ ଚିହ୍ନଟ କରାଯାଇ ଖାଉଟି କାର୍ଡ ପ୍ରଦାନର ନିରପେକ୍ଷ ତା ଉପରେ ସନ୍ଦେହ ପ୍ରକାଶ କରିବା ସ୍ୱାଭାବିକ। ପାଖରେ ଆଧାର କାର୍ଡ, ଭୋଟର ପରିଚୟ ପତ୍ର ଧରି ଭଗବାନଙ୍କ ଭରସାରେ ରହିଥିବା କୁହନ୍ତି ସୁବାସ ପ୍ରଧାନ। ନୟାଗଡ଼ ନୂଆଗାଁରୁ ଭବାନୀ ପ୍ରସାଦ ଦେଉଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଘର ଆଜ୍ଞା ବୁଲୁଥିଲା ଆଜ୍ଞା, କିଛି ନାହିଁ। ଆମର ଘର ନାହିଁ, ବାରି ନାହିଁ, କିଛି ନାହିଁ। ଆସିକି ଆଜ୍ଞା 10 ବର୍ଷ ହେଲାଣି ଏଠି ପଡ଼ିକି ରହିଲିଣି। ଆଜ୍ଞା, କିଛି ନାହିଁ। ସବୁ ଭୋଟ ପରିଚୟ ହେଇଛି, ସବୁ ହେଇଛି ଆଜ୍ଞା। ଘର ନାହିଁ, ଦୁଆର ନାହିଁ ଆଜ୍ଞା। ପିଠଳ କଲେ ଚେରମୂଳ ଖୋଳିକି ଖାଉଛୁ।
ଆଉ ଚାଉଳ ମିଳୁଛି?
କିଛି ଆଜ୍ଞା ମିଳୁନି।
ଆଉ କେମିତି ଚଳୁଛ?
ସରକାର ତା ସରପୁର ଆଜ୍ଞା କିଛି ଆମକୁ ମିଳୁନି। ହେଁ।
ଚଳୁଛ କେମିତି?
ଆଜ୍ଞା, ମାଗା ଯାଚା କରିକି ଚଳୁଛି। ଏ ଝାଡ଼ୁ ବିଡ଼ିଲେ ଖାଉଛୁ।
ହଁ, ପିଠଳ ଖୋଳୁଛ?
ଆଜ୍ଞା, ଏ ଝାଡ଼ୁ ବିକିଲେ ଆଜ୍ଞା ଚଳୁଛୁ ଆମେ।
ହଁ, ତମେ କ'ଣ ଚାହୁଁଛ ଏବେ?
ଆଜ୍ଞା, ସରକାର ତରଫରୁ କିଛି ଆମେ ପାଇପାରୁନୁ, କିଛି ନାହିଁ ଆଜ୍ଞା। ସେଇଟା ଆମେ ଚାହୁଁଛୁ।